ଚଳିତ ଆଇପିଏଲ୍ର 40ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 8 ୱିକେଟ୍ରେ ଲକ୍ଷ୍ନୌକୁ ପରାସ୍ତ କରିଛି। ଦିଲ୍ଲୀ ଟସ୍ ଜିତି ଲକ୍ଷ୍ନୌକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଲକ୍ଷ୍ନୌ ପାଇଁ ଏଡେନ୍ ଓ ମିଚେଲ ମାର୍ଶ ପ୍ରଥମ ୱିକେଟ୍ରେ 87 ରନ୍ ଯୋଡ଼ି ଦୃଢ଼ ମୂଳଦୁଆ ପକାଇଥିଲେ। 10 ଓଭରର ଶେଷ ବଲ୍ରେ ଦ୍ରୁତ ଖେଳୁଥିବା ମାର୍କ୍ରମଙ୍କୁ ଦୁଷ୍ମନ୍ତ ଚାମିରା ଆଉଟ୍ କରି ଉଭୟଙ୍କୁ ଅଲଗା କରିବା କିନ୍ତୁ ମୋଡ଼ ବଦଳାଇ ଦେଇଥିଲା। ହଠାତ୍ ଲକ୍ଷ୍ନୌ ପାଳି ଭୁଶୁଡ଼ି ପଡ଼ିଥିଲା। ମୁକେଶ କୁମାର ଓ ମିଚେଲ ଷ୍ଟାର୍କଙ୍କ ଯୋଡ଼ି ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଏହି ଦଳର ମଧ୍ୟକ୍ରମକୁ ପୂରା ଘାଇଲା କରିଦେଇଥିଲେ। ମାତ୍ର 23 ରନ୍ ଭିତରେ 4 ୱିକେଟ୍ ହରାଇ ଲକ୍ଷ୍ନୌ ନିଜ ରନ୍ ଯାତ୍ରାର ଦିଗ ହରାଇଥିଲା। ଶେଷ ଆଡ଼କୁ ଆୟୁଷ ବିସ୍ଫୋରକ ବ୍ୟାଟିଂ ବଳରେ ହିଁ 150 ଟପି ପାରିଥିଲା ଲକ୍ଷ୍ନୌ। ଲକ୍ଷ୍ନୌ 160 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ବେଳେ ଦିଲ୍ଲୀ ଏହାକୁ 13 ବଲ୍ ପୂର୍ବରୁ ମାତ୍ର 2 ୱିକେଟ୍ ହରାଇ ହାସଲ କରି ନେଇଛି। ଦିଲ୍ଲୀର ଏହି ଏକତରଫା ବିଜୟରେ ଯୁବ ଓପନର ଅଭିଷେକ, କେଏଲ୍ ରାହୁଲ ଏବଂ ଅଧିନାୟକ ଅକ୍ଷର ପଟେଲ ପ୍ରମୁଖ ଭୂମିକା ତୁଲାଇଛନ୍ତି। ପ୍ରିନ୍ସ ଯାଦବଙ୍କୁ ଛକା ମାରି ଦିଲ୍ଲୀ ବିଜୟରେ ରାହୁଲ ମୁଣ୍ଡି ମାରିବା ସହ ଆଇପିଏଲ୍ରେ 5000 ରନ୍ ପୂରଣ କରିବାର ରେକର୍ଡ କରିଥିଲେ। ସେହିଭଳି ଅଷ୍ଟମ ମ୍ୟାଚ୍ରୁ ଦିଲ୍ଲୀ ଷଷ୍ଠ ବିଜୟ ହାସଲ କରିଥିଲା। ଅନ୍ୟପକ୍ଷରେ ଲକ୍ଷ୍ନୌ ନବମ ମ୍ୟାଚ୍ରୁ ଚତୁର୍ଥ ପରାଜୟ ବରଣ କରିଥିଲା। Bureau report, public media.